ଏଇଟା ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫା ପାଖକୁ ଆମେ ଯିବାର ଅଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ, ପାଖାପାଖି 50 ମିଟର ଅଛି ଡିଷ୍ଟାନ୍ସ। କିନ୍ତୁ ଗାଇଜ୍, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଭୁଲରେ ବି ଏଠିକି ଆସନ୍ତୁନି। ଆମେ ଆସିକି ଏଠି ବହୁତ ବଡ଼ ନାମ ନେଇଛୁ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଗୋଟେ ଜିନିଷ ହେଲା, ଭଲରେ ରହିବାକୁ ପଡ଼ିବ। ଆପଣ ଯଦି ଭଲ ନ ରହିବେ, ଆମ ଭିଡ଼ିଓ ଆଉ କିଏ ବା ଦେଖିବ? ଠିକ୍ ଅଛି, ଛାଡ଼, ଯାହା ହେଇଛି। ଆମେ ଆଜି ଗୋଟେ ଏମିତିଆ ଗୋଟେ ଜାଗାକୁ ଯାଉଛୁ, ଆପଣ ଦେଖିପାରୁଥିବେ ଜଙ୍ଗଲ ମାନେ ପାହାଡ଼ିଆ ଅଞ୍ଚଳ ଦେଖାଗଲା ଆମକୁ। ଆମେ ଆଜି ଗୋଟେ ଏମିତିଆ ଜାଗାକୁ ଯାଉଛୁ, किसी ने सोची ना होगी। ଜାଗାଟା ମାନେ ଟୋଟାଲ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ ବାନ୍ଦ କରିଦେଇଛି। ଖାଲି ଆମେ ଦେଖିଥିଲୁ ତ ଗୋଟେ ଏଇଟା ଗୋଟେ ବୁଦ୍ଧିଷ୍ଟ ସାଇଟ୍ଟା। ଗୋଟେ ଜାଗା ନାଁ କ'ଣ ଥିଲା?
ଐରାଗଡ଼।
ଐରାଗଡ଼। ଜାଗା ନାଁ ହେଲା ଐରାଗଡ଼। ଆଗରୁ ଐରାବତ ହାତୀ ସେପଟେ ବୁଲୁଥିଲେ। ତ ଆମେ ସେ ଜାଗାକୁ ଯାଉଛୁ। ଏଇଟା ଗୋଟେ ଆକ୍ଚୁଆଲି ବୁଦ୍ଧଙ୍କର ଗୋଟେ ମାନେ ଗୋଟେ ସାଇଟ୍ ଅଛି।
ମାନେ 2000 ବର୍ଷ ପୂର୍ବର ମନ୍ଦିର ସେଇଟା ଥିଲା। ଏବେ ଆଉ କିଛି ନାହିଁ, ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ଆଉ ଟିକେ ଟିକେ କ'ଣ ଅଛି, ସେଇଆକୁ ଦେଖିବା ପାଇଁ ଯାଉଛୁ ଆଉ।
ନାଇଁ, ଏଡ଼ିକି ଏଡ଼ିକି ଜିନିଷ ଆମେ ଦେଖିବାକୁ ଯାଉଛୁ। ନାଇଁ, ଛୋଟିଆ ଛୋଟିଆ ଜିନିଷ ଦେଖିବାକୁ ଯାଉଛୁ। ତ ସେଠି ଯିବା, ଦେଖିବା। ଏଇଟା ପଡ଼ିବ ଆମର ସେ ଜଟଣୀରେ ଅଛି। ଏଇଟା ଜଟଣୀର ହରିଦାସପୁର ପାଖାପାଖି କୋଉଠି ଗୋଟେ ଅଛି।
ହରିଦାସପୁର।
ନା, ହରିରାଜପୁର।
ହରିରାଜପୁର।
ହରିରାଜପୁର ଯୋଉଠି ଅଛି ସେଠି ଗଲେ ଦେଖା ହେଲା। ହଉ, ଚାଲନ୍ତୁ, ଆମେ ଏବେ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି। ଆମେ ଏବେ ବର୍ତ୍ତମାନ ଚାରି ଯାଉଛୁ। ସେଇଠି ଗୋଟେ ଆଉ ଗୋଟେ ଅଛି।
କିଛି କଥା ନାହିଁ, ସେଇଠି ଯାଇ ଦେଖା ହବ।
ହଉ ଚାଲ, ସେଇଠି ଗଲେ ଦେଖା ହବା। ଚାଲୁ, ବାଏ ବାଏ।
ଆମେ ବର୍ତ୍ତମାନ ସେଇଠି ଜଷ୍ଟ ପହଞ୍ଚିବୁ। ଏଇ ଜଷ୍ଟ ଆଗରେ ବାଁ ପଟକୁ ଗଲେ ପଡ଼ିଯିବ ସେଇଟା। ଆପଣ ଦେଖିପାରୁଛନ୍ତି କେମିତିଆ ଜାଗା ଦେଖନ୍ତୁ, ପୁରା ଟାଙ୍ଗି ଅଞ୍ଚଳ ପୁରା। ଆଉ ଦେଖନ୍ତୁ, ଜଷ୍ଟ ଏଇ ସାମ୍ନାରେ ହିଁ ଏଇଟା ହେଲା ସେ ଯେଉଁ ପାହାଡ଼। ଆମକୁ ସେ ପାହାଡ଼ ଟପ୍କୁ ଗଲା ପରେ ଯାଇକି ସେ ମନ୍ଦିରଟା ମିଳିବ। ତ ଚାଲ ଯିବା।
ଐତିହାସିକ ବୌଦ୍ଧ ପୀଠ ଐରାଗଡ଼। ଏଇପଟେ ହିଁ ସେ ରୁଟ୍ଟା, ଯେଉଁଠି ଉପରକୁ ଯିବାର ଅଛି। ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ରଜ ମେଳା ଏଠି କ'ଣ ଏମିତି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ତ ପୁରା ଜଙ୍ଗଲ ଭଳିଆ ହେଇଛି। ଉପରକୁ ଯାଇକି ଦେଖିବା। ଛୁଆ ଏଠି ଭୋଜି ଫୋଜି କରୁଛନ୍ତି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଗୋଟାଏ ଜାଗାକୁ ଆସିବା ପାଇଁ ଆମେ କେମିତି ଏ ଜଙ୍ଗଲ ରୋଡ଼ରେ ଯାଉଛୁ। ଖାସ୍ କେବଳ ଆପଣଙ୍କ ପାଇଁ, ଆପଣଙ୍କୁ ଦେଖେଇବା ପାଇଁ ଆମେ ଚଢ଼ୁଛୁ ଆଜି। ଜାଣିନୁ ଏଇଟା କେଉଁ ଜାଗା, ଉପରକୁ ଗଲେ ଦେଖାଯିବ। ତଳେ ସେ ଭାଇମାନେ ଆମର ଥିଲେ, କ'ଣ କହିଲେ କ'ଣ ଯାଇକି।
ଏଇଟା ହେଲା ଏଇଟା ବୁଦ୍ଧଦେବଙ୍କର କିଛି ଗୋଟେ 2000 ବର୍ଷ ପୁରୁଣା ଗୋଟେ ମନ୍ଦିର ଏଇଠି ଥିଲା।
ହଁ। ମାନେ ଉପରେ ଥିଲା ନାଇଁ?
ହଁ, ତ ତାର ଭାଙ୍ଗି ରୁଜି ସବୁ ମାନେ ଅସ୍ତିତ୍ୱ ହରେଇ ଦେଇଛି। ଆଉ ଜଷ୍ଟ ଟିକେ ଟିକେ ଖାଲି ତାର ଚିହ୍ନ ବର୍ଣ୍ଣ ଟିକେ ଅଛି। ଆମେ ଯାଉଛୁ ସେଇଆକୁ ଦେଖିବା ପାଇଁ।
ତ ଯେମିତିକି ଆମ ରମେଶ ବାବୁ କହିଲେ, ଦେଖନ୍ତୁ ଆପଣ କୁଆଡ଼େ ପଶିଗଲେଣି ସେ ତିନିଟା ଯାକ।
ଦେଖାଯାଉଛି।
ଯେମିତିକି ଆମ ରମେଶ କହିଲେ କି ଉପରେ ବୁଦ୍ଧଦେବଙ୍କର ଗୋଟେ ମନ୍ଦିର ଥିଲା। ମୋର ଖାଲି ହେ ବୁଦ୍ଧଦେବ, କାହିଁ ଏତେ ଉପରେ ରହୁଥିଲ? ମୁଁ ଆଉ ଚାଲିପାରୁନି।
ଏମିତି ଅବସ୍ଥାର କାରଣ କ'ଣ? ଏଇଟା କ'ଣ ଟୁରିଷ୍ଟ ପ୍ଲେସ୍ ନୁହେଁ କି?
ସେଇବା ଇଏ ଜଟଣୀରେ ଆକୁ ଜଙ୍ଗଲ ଭିତରେ ରଖିଛନ୍ତି, ଲୋକଙ୍କୁ ଜଣେଇ ଦଉନାହାନ୍ତି।
କଣ୍ଟା କାଟା ଲାଗା।
ଉଇ ଆମ୍ମା, ଏ ର, ଚାଲ ଚାଲ ଚାଲ। ये जंगल हमारा है, हम इस जंगल का है। आज हम आपको हिंदी में बताएंगे, आप ओडिया में से बुझी देना। आज ଆମେ ଯାଉଛୁ। बुद्ध का एक मंदिर है ऊपर। ऊपर ଅଛି ଗୋଟେ ମନ୍ଦିର। ऊपर ऊपर जाएंगे तो देखेंगे। चलो।
ଆନା କଣ ମୁଁ ବି ସୁଟିଂ କରି ପଳେଇଲା।
କାହିଁକି ଛୋଟ ଅଛ କାହିଁକି?
तुम क्यों बैठा है?
କହୁଛି ଏତେ ବାଟ ମୁଁ ଚଢି ପାରିବିନି।
You not ଚଢ଼ି ପାରିଂ, I am ଘୋଷାଡ଼ି ଘୋଷାଡ଼ି नहीं।
ନା ନା, ମୁଁ ଯିବିନି, ମୁଁ ଯିବିନି।
ହେଲମେଟ୍ କାହିଁ ଧରିବି?
ନାଇଁ, ମୁଁ ଯିବିନି, ମୁଁ ସତରେ ଯାଇପାରିବିନି।
ଏ ଇଏ ଯଦି ଏଇଠି ବସିଲା,
I ଜଙ୍ଗଲ ମଝିରେ ବସିବ।
ହଁ।
ଆମେ ଫେରିଲା ବେଳକୁ ପୁରା ଆମେ ଯେ ତୁମାର
ନାଇଁ, ସେସବୁ କିଛି ହବନି ନା।
ଏ ଆସ, ଏ ତମେ ଆସ, ଏ ଆରେ ଆ।
ଏତେ ବାଟ ଚାଲିପାରିବିନି ମୁଁ ବା।
ରମେଶ, ଦୌଡ଼ିକି ଆ। ଏ ରତି କୁଆଡ଼େ ଗଲୁ ବେ? ଏ ଭାଲୁ ଖାଇଗଲା କିରେ?
ନାରୀ ନେତ୍ରୀ।
ମାନେ ଗାଇଜ୍, ଏ ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ କାହା ଗୋଟେ ଗାଇଡ଼ ଧରିକି ଆସିବେ। ଅଜଣାରେ ଆସିବେ, ଏମିତି ଆସିବେ, ଠିଉଁସ୍କିନା ଏଇଠି ଗଳି ପଡ଼ିବେ। ତାପରେ ଫଟୋ। ଆସନ୍ତୁ, ମୁଁ ଦେଖାଉଛି, ଆସନ୍ତୁ। ହଁ, ଦା କୋଠରୁ ବି ଧରିକି ଆସିବାକୁ ପଡ଼ିବ। ଏଟା କୋଉ ଜାଗା କିରେ?
ଓମ୍ ଭାଇ, ଟ୍ରେକିଂ କରିବା ପାଇଁ ସୁ ପିନ୍ଧିବାକୁ ପଡ଼ିବ ଜାଣିନ?
This is my shoe. Latin ଚପଲ is my shoe. ଗଛ କାଟୁଛୁ ନା କଣ ଅଛି? ସେ ଗଛ ବାଡ଼େଇ ବାଡ଼େଇ କାଟିଲେ। ଆ ଜଲ୍ଦି ଜଲ୍ଦି।
ଉପରକୁ ଯିବାକୁ ହେଲେ ବାଟ ବନେଇବାକୁ ପଡ଼େ। ବୁଦ୍ଧଦେବ ଆଗରୁ ବାଟ ବନେଇଥିଲେ, କିନ୍ତୁ ଆମକୁ ଆଉଥରେ ବନେଇବାକୁ ପଡ଼ୁଛି।
ବହୁତ ବହୁତ ହାଲିଆ ଲାଗୁଛି। ଆଉ ଆମେ ବର୍ତ୍ତମାନ ଅଧାରେ ଅଛେ। ଏଇ ଦେଖନ୍ତୁ, ଆମ ଗାଇଡ଼ ଏଠି ଆଗରେ ଯାଉଛି। ହାଇ ହାଇ କରିଦେ, ହାଇ ହାଇ। ତ ରାସ୍ତା ବନେଇ ବନେଇ ସେ ଯାଉଛି, ତା ହିସାବରେ ଆହୁରି ଅଧା ଅଛି। ତ ଆଉ ଛିଡ଼ା କାହିଁ ହେଇଛ? ଚାଲ, ଆଉ ଅଧା ତ ଅଛି, ଆଉ ଚାଲ।
ହଁ, ମତେ ଆଉ ହବନି। କିଏ ସେ ଜାଗା ସିଲେକ୍ସନ କଲା ଆଉ କିଏ ହଁ ମାରିଲା?
ରମେଶ ସିଲେକ୍ସନ କଲା, ମୁଁ ହଁ ମାରିଲି।
ଲାଜ ନାହିଁ, ଏଇ ଜାଗା ସିଲେକ୍ସନ କରିଥିଲ।
ଏଇଟା ଟିକେ ବସିବା ପାଇଁ ହେଇଛି ରେ।
ଆମେ ବା ସବୁ ଆବଣ୍ଡେଣ୍ଟ ପ୍ଲେସ୍ ଏକ୍ସପ୍ଲୋର କରୁଛୁ।
ତ ଗାଇଜ୍, ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଭୁଲରେ ବି ଏଠିକି ଆସନ୍ତୁନି। ଆମେ ଆସିକି ଏଠି ବହୁତ ବଡ଼ ନାମ ନେଇଛୁ। ଏଠି ଅକ୍ସିଜେନ୍ ସର୍ଟେଜ୍ ନାହିଁ, କିନ୍ତୁ ମୁଁ ନିଶ୍ୱାସ ନେଇପାରୁନି, କାରଣ ବହୁତ ଚାଲିଲେଣି।
ଆଉଚ୍।
କ'ଣ ହେଲା?
ଆଉଚ୍ କରୁଛି।
କଣ୍ଟା ପଶି ଗୟା।
କଣ୍ଟା ଘୁଷୁ ଗୟା।
ତତେ ଆଉ କେତେ ବାଟ? ଆଉ ଅଧା ସେତେବେଳେ କହୁଥିଲ ଏଇଟା ମିଛ।
ଭାଇ ଆମର ରାସ୍ତା କ୍ଲିୟର କରି କରି ଯାଉଛନ୍ତି। ଭାଇ, ଏଠି ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ?
ତମେ ମାନେ।
ଯୋଉ ଜାଗାକୁ କେହି ଯିବେନି, ସେ ଜାଗାକୁ ଏ ବାରଗୁଲା ଭିଜିଟର ଯାଇ ପହଞ୍ଚିବ। ଚାଲ। ଜଙ୍ଗଲୀ ସଜନା ଛୁଇଁ ଆପଣ ଦେଖିପାରୁଥିବେ। ଏ ହେଲା ଜଙ୍ଗଲୀର ସଜନା ଛୁଇଁ। ଆକୁ ଖାଇବା ପାଇଁ ହେଲେ ଏମିତି ମୋଡ଼ିବେ।
ଏଇ ପାତେ ପାଣି ବିଷ ହେଇ।
ବଢ଼ିଆ ଟେଷ୍ଟ ଅଛି।
ମୂର୍ଖଟା ସେ ତ ଏଇଠି ଫଟୋ ହେଇଯାଉଛି।
ଜୀବନରେ ବେଳେ ବେଳେ କଣ୍ଟା ଗୋଡ଼ ହାତରେ ଗଳେ।
ଆଠୁ ବେଟର ଅଛି ଗାଡ଼ିରେ ବସିକି।
ଆଉ ଆମକୁ ଆମାଜନ ଜଙ୍ଗଲରେ ପଶିଲା ଭଳିଆ ଲାଗୁଛି।
ବର୍ତ୍ତମାନ ପାହାଚ ସବୁ ସରିଗଲା, ଏବେ ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କରିବା। ଓହୋ। ଆରେ ବାଁକୁ ନା ଡାହାଣକୁ?
ଏତେ ବାଟ ତ ଆସିଲ, କିନ୍ତୁ ଯା ପ୍ଲେସ୍ ନାଁଟା ତ କହିଲନି।
ପ୍ଲେସ୍ ନା ତଳେ ଗଲେ କୁହା ହବ।
ଆରଗଡ଼।
ଆଚ୍ଛା, ଏରାଗଡ଼, ଐରାଗଡ଼ ଜାଗା ନାଁ ହେଉଛି ଐରାଗଡ଼। ଗାଇଜ୍, ମ୍ୟାପ୍ରେ ମାରିଲେ ହୁଏତ ଆସିବ।
ଅବସ୍ଥାରେ ଅଛି ତାହେଲେ ଆମକୁ କହିଲନି ଏମିତି ଅବସ୍ଥା।
ଏଠି କ୍ରିକେଟ ଖେଳ ହଉନି।
ସେଇ କ୍ରିକେଟ ଖେଳର କିଛି କିଛି ଜାଣିନାହିଁ। ମାନେ ସିଆଡ଼େ ବାଟ ଅଛି।
ଯାଇପାରିବୁନୁ, ଦେ ଦେ।
କିଏ ରେ?
ଆଉ ଏଥିରେ ଯାଇ ହେବନି, ଆଉ ଯିବାନି ନହେଲେ।
ଆଉ 100 ମିଟର ମାତ୍ର। ରେଷ୍ଟ ନେବା, ତାପରେ ବାହାରିବା। ତୋର ମୁଁ ତୋର ନା।
ମୋତେ ଲାଗୁଛି ବୋଧେ ଆମେ ବୋଧେ ଏକ୍ସପ୍ଲୋର କରିବା।
ସାର୍ଟ ଖୋଲିଲି, ଲଙ୍କା ଗରମ ଲାଗୁଛି। ଦେ ଦେ ମତେ।
ଇଏ ତ କିଛି ନୁହଁ। ରାୟଗଡ଼ା ପଟେ ମୁଁ ଯେତେବେଳେ ଆଡ଼ଭେଞ୍ଚର ଟ୍ରିପ୍ ଯାଏ କ୍ୟାମ୍ପିଂ କରିବାକୁ, ମା ଆମର ମୁଣ୍ଡ ଖରାପ, କିଛି ନଥିବ, ଛୁରୀରେ କାଟି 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 କାଟି।
ନାଇଁ, କଟୁରୀଟା ଆଣିଥିଲେ ହେଇଥାନ୍ତେ। ମୁଁ ଏଇଟା ଜାଣିଥିଲେ ଘରୁ ଗୋଟେ କଟୁରୀ ଧରି କରିଥାନ୍ତି। ମୋ ପାଖରେ ଗୋଟେ ଭୁଜାଲି ଅଛି ନା, ସେଇଟା ଆଣି ଦେଇଥାନ୍ତି।
ଓ।
ଜଣା ଅଛି ରେ ତତେ।
ସେମିତି ବାଡ଼େଇ ଦେଲେ କ'ଣ ହବ?
ଅବେ, ଏଇଟା ତୋରି କିରେ?
ନା, ମୋର।
ସେଇଟା ତାଟା।
ଏଇନା କାଟୁଛି ଯେ କଣ୍ଟା ବାହାରକୁ ଅଛି, କେମିତି କାଟୁଛି ମୁଁ ଆଇଲେ ଏପର୍ଯ୍ୟନ୍ତ କଣ୍ଟା କାହା ଦେହରେ ଲାଗିଲା ଦେବା ଅଳା ବଳଦ।
ଆଉ କେମିତି? ଆମେ ଏବେ ଯାଏ 100 ମିଟର ଦୂରରେ ଅଛୁ, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ମନ୍ଦିରର ଗୋଟେ ଭଗ୍ନ ଅଂଶ ଗୋଟେ ପାଇଲୁଣି। ର ର, ଟିକେ ବାଡ଼ା ବାଡ଼ି କରନା। ଦେଖନ୍ତୁ, ଏଇଟା ଗୋଟେ ପିଲରର ଏଇଟା ଖଣ୍ଡଟା।
ଏବେ ପିଲର କୁଆଡ଼େ ଆଇଲା? ସେତେବେଳେ ପିଲର ଥିଲା କି?
ହଁ, ଏଇଟା ପିଲରର ଖଣ୍ଡ।
ହଁ।
ଖାଲି ଟିକେ ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲ ଏଠି। ସେ ଗଛକୁ କାଟି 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 ଭିତରକୁ ଗଲେ ଯାଇକି ମନ୍ଦିର ପଡ଼ିବ। ଛାଡ଼, ଚାଲ ଯିବା।
ନମସ୍କାର, ଆସିବୁନି?
ହୁଁ, ଭିଡ଼ିଓଟା ବନଉଛି।
ଛାଡ଼, ଭାଇମାନେ ଗଲେଣି ତ ଆମକୁ ବି ଯିବାକୁ ପଡ଼ିବ। ଚାଲ ଯିବା।
ୟୁଟ୍ୟୁବରେ ଭିଡ଼ିଓଟେ ବନେଇବେ ବୋଲି କେତେ କଷ୍ଟ କରୁଛନ୍ତି ଦେଖ।
ଚାଲ, ହାଣିବା ଦରକାର ନାହିଁ।
Oh my God, it's amazing. କ'ଣ ପିନ୍ଧୁଛୁ କି? ଓ, ଏଇଠି ମନ୍ଦିରଟା ଦେଖାଯାଉଛି ନା?
ଗୁମ୍ଫା ଅଛି ସେ ଭିତରେ। ଆଉ ସେପଟେ ଗୋଟେ ଧଳା ଚିହ୍ନ ବି ହେଇଛି, ଗୋଟେ ପଥର ଅଛି।
ମାନେ ଓଭରଅଲ୍ କହିବାକୁ ଗଲେ ଜାଗାଟା 2000 ବର୍ଷର, କିନ୍ତୁ ପାହାଚ ଫାହାଚ ସବୁ ଏବେ ହେଇଛି ନାଇଁ କି?
ପାହାଚ ଉପର ପାହାଚ କିଛି କରାହେଇନି, ତଳ।
ହଁ, ଏବେ ତ ଇଏ ତ ଜଙ୍ଗଲ ପୁରା।
ଆମେ ବି ଚଢ଼ି ଯାଉ, ତମେ କ୍ୟାମେରାମ୍ୟାନ୍ ପଛରେ ରହିବ ନା।
କଣ୍ଟା ଗଛ, କଣ୍ଟା ଫଣ୍ଟା ଦିଆ ହେଇଛି, ସେପଟେ ଚଢ଼ିକି ପୁରା ଯିବାକୁ ପଡ଼ିବ। କିନ୍ତୁ ଏତିକି ସମୟ ଭିତରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଜାଗାଟା ଟିକେ ଖାଲି ଦେଖିଦିଅନ୍ତୁ, ଭିଉ ଦେଖିପାରୁଛନ୍ତି ତ?
ଏଠି ନାଚୁଥିଲେ ନର୍ତ୍ତକୀ ମାନେ।
ହଁ, ରମେଶ ଏଠି ନର୍ତ୍ତକୀ ନାଚୁଥିଲା।
ଭୁଲ ଇନଫର୍ମେସନ ନାହିଁ, ଲୋକ ଶୋଧିବେ।
ଦେଖିପାରୁଛନ୍ତି ତ ଜାଗାଟା?
ଏଠି ଗୋଟେ ରାସ୍ତା ଅଛି, ଆମେ ଏଇପଟେ ନ
ତ ଗାଇଜ୍ ଦେଖନ୍ତୁ, ଆରେ ସେ ଜଙ୍ଗଲ ଭିତରେ କ'ଣ କରୁଛୁ? ପ୍ଲେସ୍ଟା। ହଁ, ଏଇଟା କେଉଁ ଜାଗା? ଆଚ୍ଛା, ଏଇଟା ଟପ୍ଟା, ଏଇଟା କନା।
ହାଏ, ଯମୁନା ଯିବାକୁ ମତେ ମିଳିଛି କନା।
ସେଇଟା ଗୋଟେ ସର୍କଲଟେ ଅଛି, ଘାସ ହେଇଯାଇଛି ଆକ୍ଚୁଆଲି, ଜଣା ପଡ଼ୁନି। ଏଇଠି ଗୋଟେ ସର୍କଲଟେ ଅଛି, ମାନେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଡ୍ରୋନ୍ ସଟ୍ କେଉଁଠୁ ଆଣିବି?
ଡ୍ରୋନ୍ ସଟ୍।
ଡ୍ରୋନ୍ ନାହିଁ। ଏଇଟା ଗୋଟେ ହେଲିପ୍ୟାଡ୍ ଟାଇପ୍ର ହେଇଛି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଯାହା ବି ଥିଲା ନା, ଏଇଟା ଗୋଟେ ବଡ଼ ଟାଇପ୍ର ଥିଲା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ପଥରର ପାଚେରୀ ଟାଇପ୍ର, ମାନେ ଭଗା ହେଇକି ଅଛି। ତ କିଛି ତ ଥିଲା। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ନାଇଁ, ମାନେ ଦେଖ, ଏଇଟା ତୁ ଯଦି କହୁଛୁ ଏଇଟା ଛାତର ପିଲରଟା, ତାହେଲେ ଆ ତଳେ ଗୋଟେ କ'ଣଟା ଥିବ ତାହେଲେ ବି।
ହଁ, ଘରଟା ତତେ କହୁଛି ମୁଁ।
ତାହେଲେ ଆ ବାଟ କାହିଁ? ଆ ବାଟ କୋଉ ପଟେ?
ବାଟ ସେପଟେ ଏମିତି।
ନା, ଆ ତଳକୁ ଯିବା ପାଇଁ ବାଟ ଅଛି କି?
ଆ ତଳକୁ ଯିବାକୁ କୁଆଡ଼େ ବାଟ ଆସିବ? ପୋତା ହେଇଯାଇଛି।
ଓ, ସବୁ ପୋତା ହେଇଯାଇଛି। ଆଚ୍ଛା, ତାହେଲେ ଯୋଉ, ଆଚ୍ଛା, ମୁଁ ଗୋଟେ ଦେଖିଛି, ସେଇଟା ଗୋଟେ କ'ଣ କିରେ ସେଇ ଆଗରେ?
ସେଇଟା ହଉଛି ଗୁମ୍ଫା ଗୋଟେ, ଯୋଉଟା ବରୁଣେଇ ପାହାଡ଼କୁ ବାହାରିଛି।
ବରୁଣେଇ?
ହଁ।
ଚାଲ ଯିବା।
ଯିବା।
ଚାଲୁନ, ମୁଁ ମନା ଜୟ ଶ୍ରୀରାମ।
ଚାଲୁନ ଚାଲ। କଣ୍ଟା ଥବ।
ପାହାଡ଼ ଏଇଠୁ କେତେ ବାଟ ତ?
କେତେ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଜାଗାକୁ ଯିବା ପାଇଁ। ଟ୍ରାକିଂ ଜୀବନ ମାନେ କହିବାକୁ ଗଲେ ବ୍ଲଗର ଜୀବନ ଏତେ ଇଜି ନୁହେଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଦେଖିପାରୁଛନ୍ତି ତ, ପୁରା ଜଙ୍ଗଲ ଭିତରେ ହିଁ ପଶିକି ଯିବାକୁ ପଡ଼ୁଛି। ଦେଖି ଦେଖି, କଣ୍ଟା ଥିବ। ଏଇଟା ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫା ପାଖକୁ ଆମେ ଯିବାର ଅଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ପାଖାପାଖି ଆଉ 50 ମିଟର ଅଛି ଡିଷ୍ଟାନ୍ସ, କିନ୍ତୁ 50 ମିଟର ଭିତରେ ଆମର ଫେଣ ମରିଗଲାଣି। ଆଗକୁ ଯାଇକି ଦେଖିବା। ଚାଲନ୍ତୁ, ଆମ ସହିତ ଥାଆନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ମାଡ଼ି ଚାଲିଥାଉ। ଏ ଯେଉଁ ରୋଡ଼ ଦେଖିପାରୁଛନ୍ତି ତ, କେତେ ପୁରୁଣା ଗଛ ଟିକେ ଖାଲି ଦେଖନ୍ତୁ। ଆଉ ସେଇଟା ଗୋଟେ ଖାଲଟା ନା କ'ଣ? ଆମେ ଫାଇନାଲି ମନ୍ଦିରର ବହୁତ ପାଖାପାଖି ହେଲୁ। ହଁ, ଡେଇଁକି ଯିବା। କାଟି ସାରୁ ମନ୍ଦିର। ଗାଇଜ୍, ମନ୍ଦିର ପାଖରେ ପହଞ୍ଚିଲେ ଦେଖା, ଆଉ ଭିଡ଼ିଓ ବନେଇଲା ବନେଇ ହେବନି, ଯେତିକି ଅବସ୍ଥା ଖରାପ ହେଲା। ଗାଇଜ୍, ଆମେ ଫାଇନାଲି ଆସିକି ସେ ଜାଗାରେ ପହଞ୍ଚିଲୁ। ଆପଣଙ୍କୁ ଭିଉଟା ଦେଖାଇ ଦେଉଛି, ଜଷ୍ଟ ଟିକେ ଦେଖୁଥାନ୍ତୁ। ତା ରେଷ୍ଟ କଲା ପରେ ଡାଇରେକ୍ଟ ଯାଇ ହେବନି, ବହୁତ ଟାୟାର୍ଡ଼ ଲାଗୁଛି। ଉପରଟା ଖାଲି ଦେଖନ୍ତୁ। ଆମେ ଟିକେ ରେଷ୍ଟ କଲା ପରେ ମୁଁ ଭିତରକୁ ଯିବି, ଆପଣଙ୍କୁ ପୁରା ଡିଟେଲ୍ସଟା ଦେଖେଇବି। ଭାଇ, ଆପଣମାନେ ଦେଖନ୍ତୁ, ଆମେ ରେଷ୍ଟ ତ ନେଇଗଲୁ। ଏଇଟା ହେଲା ସେ ଯେଉଁ ମନ୍ଦିର ଗୁମ୍ଫାଟା ଅଛି, ଯେଉଁଟା କାଳେ କହୁଛନ୍ତି ଏଇଟା ବରୁଣେଇକି ଲାଗିଛି। ମୁଁ ସେଇ ଆଶାରେ ହିଁ ଏଠିକି ଆଇଛି। ଯଦି ଏମିତି ହେଇଥିବ ସତ କଥା, ତାହେଲେ କହିବାକୁ ଗଲେ ଏଠୁ ଡାଇରେକ୍ଟ ଭୁବନେଶ୍ୱର ଯାଇ ଗୁମ୍ଫା ଅଛି। ମାନେ ଏଇଠୁ ବରୁଣେଇରୁ ଯିବ, ଏଠୁ ଯିବ ବରୁଣେଇ, ବରୁଣେଇରୁ ସୀତାକୁଣ୍ଡ ଦେଇକି ଯିବ ବିନ୍ଦୁସାଗର। ଆମର ସୀତା ଆମର ବରୁଣେଇ ଭିଡ଼ିଓରେ ଆପଣ ଦେଖିଥିବେ। ଏପଟରେ ଆଉ ଗୋଟେ ଜିନିଷ ଅଛି। ଏଇଟା ବନ୍ଧୁ, ଏସବୁ ଭଙ୍ଗା ଅଛି, ଭଗ୍ନ ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଷ୍ଟାଚୁ ଅଛି, ମୂର୍ତ୍ତି ଅଛି କେଉଁ ଦେବାଦେବୀଙ୍କର। ଏଠି ବି ଗୋଟେ ଅଛି। ଏଇଟା କ'ଣ ରତି?
ହଁ, କ'ଣଟା?
ଅରାଗଡ଼ର ରାଜା ଆଗରୁ ଏଇଟା ଐରାଗଡ଼ ଥିଲା, ଏବେ ଅରାଗଡ଼ ହେଇଯାଇଛି।
ମାନେ ଜାଗା ନା ଏଇରା ଐରାଗଡ଼?
ଐରାଗଡ଼।
ଓହୋ।
ରାଜା ଯିଏ ଥିଲେ, ସେ ସେଠି ପୂଜା କରୁଥିଲେ ବୋଲି କହନ୍ତି।
ମାନେ ବୁଦ୍ଧଙ୍କ, ମାନେ ସେ ରାଜା ତାହେଲେ ତ ବୁଦ୍ଧଙ୍କ ଡିଭୋଟି ଥିବେ। ଆଚ୍ଛା, ଗୋଟେ ଜିନିଷ ଦେଖେ, ମତେ ଲାଗୁଛି, ତତେ ଲାଗୁଛି ନାଇଁ ଜାଣି, ଏଇଟା ମତେ ଲାଗୁଛି ଗୋଟେ ବଡ଼ ଟାଇପ୍ର ଥିଲା ଟାଇପ୍ର ଯେମିତି।
ଏଇଟା ବଡ଼ ଅଛି, ଖାଲି ଇଏ ଯୋଉ ଜଙ୍ଗଲ ହେଇଯାଇଛି। ଏଇପଟ ସାଇଡ୍ରେ ଦେଖ, ଏପଟେ ଦେଖ, ଯାହା ଇଏର ଅଛି ସବୁ।
ଓ, ଏଇ ଯୋଉ ପଥର ପଡ଼ିଛି ନା? ହଁ, ବାସ୍ ବାସ୍, ମୁଁ ସେଇଟା ହିଁ ଭାବୁଥିଲି।
ସାଇଡ୍ରେ ଇଏର ସବୁ ତକ ଇଏ ହେଇଛି।
ମତେ ବି ସେଇଟା ଲାଗୁଥିଲା କି ଏଇଟା ଗୋଟେ ମାନେ ବଡ଼ ଟାଇପ୍ର ଥିଲା ଭଳି।
ଗୋଟେ ଛୋଟ ଗ୍ରାଉଣ୍ଡ ଟାଇପ୍ର। ଏଇଠି ଦେଖେ, ଏଇଟା ହେଉଛି ଗୁମ୍ଫା। ଏ ଭିତରେ ହେଉଛି ସାପଟା କିରେ?
ଯିବା ଯିବା। ହାଟ୍, ଡରା ନା।
ଏବେ ନାଇଁ, ଭରସା ନାହିଁ ନା। ଏ ଦେଖ, ସେଠି ଦେଖେ, ଚିତ୍ର ଏମିତି ହେଇଛି ସବୁ ଚିତ୍ର ଅଧା।
ଚିତ୍ର କାହିଁ କହିଲୁ?
ସେଠି ଦେଖେ, ଏଠି ଗୋଟେ ଦେଖେ, ନୃତ୍ୟ କର ଗୋଟେ ଲେଡିର ଅଛି ନା ନାଇଁ?
ବାସ୍ ବାସ୍ ବାସ୍। ଆରେ, ଗୋଟେ ଲେଡିରୁ ମନେ ପଇଲା, ମୁଁ ଏ ଜାଗାର ବିଷୟରେ କିଛି ନେଗେଟିଭ ଜିନିଷ ଶୁଣିଥିଲି।
ହଁ, ଗୋଟେ ଝିଅର ଇଏ ହେଇଥିଲା।
କ'ଣ ହେଇଥିଲା?
ତ ମାନେ ଦୁଷ୍କର୍ମ କରିକି ମାରି ଦେଇଥିଲେ।
ହଁ, ନାଇଁ, ମୁଁ ଶୁଣିଥିଲି କି ତାର ଇଏ ହଣ୍ଟେଡ଼ଟା ବୋଲି, ସେ ବାହାରେ ବୋଲି, ସେଇଟା ବି ଶୁଣିଥିଲି।
କ୍ଲାସମେଟ୍ ପିଲା ଗୋଟେ ଝିଅ ଦେହରେ ଲାଗିଥିଲା।
ହଁ, ତୋ କ୍ଲାସମେଟ୍ର?
ମୋରି କ୍ଲାସମେଟ୍। ଭୋଜି କରୁଥିଲୁ ଆମେ। ଏ ଭିତରଟା କିଏ ଯିବ ସେ ଭିତରକୁ? ଡର ଲାଗୁଛି। ଚିମିଡ଼ି ଅଛନ୍ତି ଏବେ ବି।
ଚିମିଡ଼ି ଅଛନ୍ତି ମାନେ ବାହାରକୁ ବାହାରି ଆସିବେ।
ଲାଇଟ୍ ପଡ଼ିଲା ମାନେ ବାହାରି ପଡ଼ିବ।
ମୁଁ ଏଠି ଜୁମ୍ କରୁଛି।
ଏଇ ଯୋଉ ନାହିଁ କି ସେକେଣ୍ଡ ଯୋଉ ଇଏର ତା ଏଇପଟ କରରେ ଅଛି ଏ ଛୋଟଟା ଗୋଟେ, ମାନେ ଗୋଟେ ସ୍କୋୟାର ଫୁଟର, ଏ ଗୋଟେ କହୁଛି, ଗୋଟେ 1 ବାଇ 1ର ଇଏରେ ଅଛି ତଳକୁ ଗୁମ୍ଫା। ସେଇଟା କୁହନ୍ତି କି ବରୁଣେଇକି ଲାଗେ।
1 ବାଇ 1 ମାନେ ଆମେ ତ ଯାଇପାରିବାନି ତାହେଲେ। ସିକ୍ରେଟ୍ ଗୁମ୍ଫା।
ଗୁପ୍ତଚର ଯାଆନ୍ତି ସେଥିରେ ସବୁ।
ଚାଲ, ଉପରକୁ ଯିବା।
ଉପରେ ଡିଜାଇନ ହେଇଥିଲା ପଥର।
ପଥର ମୂର୍ତ୍ତି ଥିଲା ଯୋଉଟା ଚୋରି ହେଇଯାଇଥିବ, ନହେଲେ କୁଆଡ଼େ ଯାଇଥିବ ସବୁ।
ବହୁତ ଜିନିଷ ଅଛି। ଦେଖ, ଯୋଉ ବାଉଣ୍ଡ୍ରି କହୁଥିଲି ତୋତେ।
ଏ ରାଣୀକୁଣ୍ଡ ନା?
କୁଣ୍ଡ ତ କୁହନ୍ତି, ମୁଁ ଜାଣିନି। ସେଇଟା ଶୁଣିବାକୁ ମିଳୁଛି ଯେ ରାଣୀଙ୍କ ଇଏ ସେଇଟା।
ଯାଇ ହବ?
ନା, ଜାନା ସେଇଟା।
ତ ଭାଇ, ଦେଖନ୍ତୁ।
ଜାଗା ଭଲ ନୁହଁ ରେ ଭାଇ, ଜାନା।
ହଁ, ମୁଁ ଜାଣିଛି, ତୁ ଯୋଉଟା କହୁଛୁ ମୁଁ ବୁଝିପାରୁଛି। ଚାଲ ତ, ସେ ମନ୍ଦିର ଭିତରକୁ ଯିବା ବାଟ ନାହିଁ ନା?
ମନ୍ଦିର ଭିତରକୁ ଯିବାକୁ ସେଇପଟ ଦେଖେଇବି। ଏ ଗୋଟେ ଡିଜାଇନ ହେଇଛି।
ଦେଖନ୍ତୁ।
ଏଇଠି ଉପରେ।
ମାନେ ଆମର
କୁହନ୍ତି ଯେ ଗୋଟେ ସାପ ଜଗେ।
ସାପ?
ହଁ, ବିରାଟ ସାପ।
ସେଇଥିପାଇଁ ହୁଏତ ଏଇ ଯୋଉ ସାପ ଫଣା ହେଇଛି।
ବିରାଟ ସାପ ଗୋଟେ ଜଗେ, ଏବେ ବି ଅଛି। ମାନେ ଆମ ପିଲାବେଳେ ଶୁଣିଛୁ। ଜେଜେ ହରିକା, ଆମର ସେ ଏରିଆ ତାକୁ ପୁରା ଜଙ୍ଗଲ ଥିଲା। ଜେଜେ ହରିକା କୁହନ୍ତି କି ଯୋଉ ଏଇ ଏପଟେ ଯୋଉ ଟ୍ରେନ୍ ଯାଇନି କି, ଟ୍ରେନ୍ ଲାଇନ୍ ଯୋଉ କ୍ରସ୍ ହେଇଛି, ରେଲୱେରେ ପଡ଼ୁଛି, ସେ ଟ୍ରେନ୍ ଲାଇନ୍ ପାରି ହେଇକି ଦୟା ନଦୀକି ଗୋଟେ ସାପ ଯାଏ ପାଣି ପିଇବା ପାଇଁ ଡେଲି।
ହଁ ହଁ ଆଚ୍ଛା ଆଚ୍ଛା
ସବୁଦିନ ସନ୍ଧ୍ୟାବେଳେ। ଏଇଠି ଦେଖ ଗୁମ୍ଫା, ଏଇଠି ଦେଖ।
ଓକେ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ସେ ମନ୍ଦିର। ମନ୍ଦିରର ଭଗବାନଙ୍କର ବସିବା ସ୍ଥାନ ଏଇଟା। ଆଉ ଭଗବାନ ତ ନାହାନ୍ତି।
ଭଗବାନ କିନ୍ତୁ ନାହାନ୍ତି।
ଆଉ ଯେଉଁ ରତି ଯେଉଁ ମନ୍ଦିର କଥା କହୁଥିଲା, ଏ ସରି, ଗୁମ୍ଫା କଥା କହୁଥିଲା, ସେ ଗୁମ୍ଫାଟା ଏଇଟା। ବାଦୁଡ଼ି ଅଛନ୍ତି ରେ ବାବା। ଏଇଟା ହେଲା ସେ ଗୁମ୍ଫା।
ଫୋନ୍ ଗଳି ପଡ଼ିବ, ଗଲା ବରୁଣେଇରେ ଯାଇକି।
ହେ ଶଳା। ମନ୍ଦିରର ଉପରଟା ଆପଣ ଦେଖିଦିଅନ୍ତୁ, ମାନେ ଛୋଟିଆ ମନ୍ଦିରଟା ଅଛି।
ଏଠି ସାପ ଗୋଟେ ଜଗେ, ବିରାଟ ବଡ଼ ସାପ।
ଏଇଟା ହେଉଛି ସେଇ ଗୁମ୍ଫା ଯୋଉଟାକି ବରୁଣେଇରେ ଲାଗିଛି ବୋଲି। ଦେଖନ୍ତୁ, ବାଦୁଡ଼ିଙ୍କର ଦେଖାଯାଉଛି ତ ଲାଇଟ୍ ହେଲା ବାହାରକୁ।
ପଳେଇ ଆସିଲେ ଭଲ ନାହିଁ ଲୋକେସନ୍।
ଦେଖିପାରୁଥିବେ ବାଦୁଡ଼ି ମାନେ। ଏଇ ଯେଉଁ ଗୁମ୍ଫାଟା ଆମର ଯାଇଛି ତଳକୁ, ମାନେ ବରୁଣେଇ ଯାକୁ ଯାଇଛି।
ଆହୁରି ବହୁତ ବହୁତ ଅଛି।
କୋଉ ପଟେ? ସେପଟ ସାଇଡ଼୍ରେ?
ଗୋଟେ ଆସିଲେ ଆମେ ଆଉ 5 ଗୁଣ ଇଏ ଅଛି ଏଇପଟ ସାଇଡ଼ରେ। ଏଇଠି ଦେଖ, ଗୋଟେ ପଥର ଦେଖାଯାଉଛି। ଏ ପଥର ଇଏ ସବୁ ଗୋଟେ ଗୋଟେ ଚିହ୍ନ ଥାଏ, କୁହନ୍ତିନି ରାଜାମାନେ।
ଏଇ ପଥର ନା ଚିହ୍ନ ଏଇଟା। ଆଚ୍ଛା ରତି।
ଏଟାକୁ ଐତିହ୍ୟ ବୌଦ୍ଧ ପୀଠ, ବୌଦ୍ଧ ପୀଠ କୁହନ୍ତି।
ଐତିହ୍ୟ ବୌଦ୍ଧ ପୀଠ। ସେପଟେ କାହିଁ ଯାଉଛୁ? ଏଇପଟେ ଓହ୍ଲେଇ ଯିବା।
ସେପଟେ ଯାଇହବନି, ସେପଟେ ଡେଇଁକି ଯିବୁ କିଏ।
ଆସୁନ, ଆସୁନ ଟିକେ ଏଇଠିକା। ଗାଇଜ, ଏ ଯେଉଁ ପଥର ସବୁ ପଡ଼ିଛି ନା, ଆକୁ ଲୋକମାନେ ହିଁ ଉପରକୁ ଉଠେଇକି ଆଣିଛନ୍ତି। ଆପଣ ଭାବିପାରିବେନି, ଗୋଟେ ପଥରକୁ ବୁହାଇବା ପାଇଁ 1000 ଟଙ୍କା ଲୋକମାନେ ଚାର୍ଜ କରୁଥିଲେ, କାରଣ ଇଏ ସେ ଏତେ ଦୁର୍ଗମ ଆଉ ମାନେ ଜାଗା ହେଇଛି।
ହ୍ୟାଲୋ।
ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତଳେ ଆଉ ତ ଭିଡ଼ିଓ ବନେଇ ହେବନି। ଚାଲନ୍ତୁ ଯାଇ ତଳେ ଯାଇକି ଦେଖାହେବା। ତ ଗାଇଜ୍, ହଁ।
ବିଶ୍ୱନାଥ।
ମୁଣ୍ଡିଆ ଦେଖିବା ତଳୁ ଚାଲି, ସେମାନେ କ'ଣ କହୁଛନ୍ତି।
ଗାଇଜ, ଏଇ ଜଙ୍ଗଲ ଭିତରେ ଯେଉଁ ମାନେ ରେପ୍ କେସ୍ଟା ହେଇଥିଲା, ତ ଲୋକ, ସ୍ଥାନୀୟ ଲୋକ କୁହନ୍ତି କି ସନ୍ଧ୍ୟା 6ଟା ପରେ, 6ଟା ଛାଡ଼, 5:30 ସନ୍ଧ୍ୟା ହେଲା ମାନେ ଶୀତ ଦିନେ ଜଲ୍ଦି ସନ୍ଧ୍ୟା ହୁଏ।
ଦିନରେ ବି ଏକୁଟିଆ ଆସିବାକୁ ଡର ଲାଗେ, ନିଜ ଲୋକ, ଯୋଉ ଲୋକାଲ ଲୋକ ନ ରହିଲେ।
ହଁ, ଲୋକାଲ ଲୋକ ନ ରହିଲେ ଏଠିକି ଆସିବାଟା ମାନେ କ'ଣ କହିଲ, ଖତରାରୁ ଖାଲି ନାହିଁ। ତ ମୋ ସଜେସନ୍, ଏଠିକି ଭାଇ ଏକୁଟିଆ କି ଆସନି, କାରଣ ଯେହେତୁ ରତି ଆମର ଲୋକାଲ ପିଲା ଥିଲା, ତ ଆମେ ପଳେଇ ଆସିଛୁ। ରତିର ଟିକେ ମୁହଁ ଟିକେ ଦେଖେଇଦେବା। ରତି, ଟିକେ ଦେଖେଇଲୁ ମୁହଁ। ରତିକି ଲାଜ ଲାଗୁଛି, ସେ ତା ମୁହଁ ଦେଖାଉନି। କିନ୍ତୁ ଆପଣ ମୋ ଅବସ୍ଥା ଦେଖନ୍ତୁ, ଆମେ କେଉଁ ରେଟ୍ରେ ପରିଶ୍ରମ କରୁଛୁ। ଏଇଟା ହେଲା ଏଇ ବାଡ଼ିରେ ଆମେ ବାଡ଼େଇ ବାଡ଼େଇକି ଗଛ କାଟି କାଟିକି ଭିତରକୁ ଯାଇଛୁ। ହଉ, ଏବେ ଯାଇ ବି ଆମର ଟ୍ରାକିଂ ସରିନି, ତଳକୁ ଆହୁରି ଯିବାର ଅଛି। ତଳେ ପୁଣି ସେମିତି ଯେତିକି ପରିଶ୍ରମ କରି ଉପରକୁ ଆସିଲୁ, ସେତିକି ପରିଶ୍ରମ କରି ତଳକୁ ଯିବାର ଅଛି। ଅବଶ୍ୟ ତାର ଟିକେ କମ୍ ପଡ଼ିବ, କିନ୍ତୁ ପରିଶ୍ରମ ତ ପଡ଼ିବ। ତ ତଳେ ଗଲେ ହିଁ ଦେଖା। ଚାଲନ୍ତୁ ଭାଇ, ଯିବା, ତଳେ ଦେଖା ହେବା। ଏଇ ଜାଗାଟା ହେଉଛି ଯେଉଁ ଜାଗାରେ ଆମେ ବସିଥିଲୁ। ଏଇ ଜାଗାରେ ହିଁ ରତି ଆଉ ତାଙ୍କର ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ଯେଉଁ ମାନେ ଗୋଟେ ମାନେ କ'ଣ କୁହାଯାଏ, ପ୍ରୋବ୍ଲେମଟା ହେଇଥିଲା। ରତି, କ'ଣ ହେଇଥିଲା ଟିକେ କହିଦେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଟିକେ ଜଣେଇଦେ କ'ଣ ହେଇଥିଲା ତୋ ସହିତ।
ମୁଁ ତ ଜାଣିନି, କିଛି ସ୍ପିରିଚୁଆଲ ଆଟାକ୍ ହେଇଥିଲା।
ସ୍ପିରିଚୁଆଲ ଆଟାକ୍ ହେଇଥିଲା।
ଗଛଟା କାଟି ଦେଇଥିଲୁ ସେଥିପାଇଁ।
ଓ, ସେଇ ଯେଉଁ ଗଛଟା ଯେଉଁ ଅଧା ଅଛି?
କାଟି ଦେଇଥିଲୁ ରାଗିକି।
ସେଇ ଯେଉଁ ତୋ ସାଙ୍ଗର କେସ୍ଟା ନାଇଁ? ତ ଓଭରାଲି କହିବାକୁ ଗଲେ ଜାଗା କିଛି ଭଲ ନାହିଁ, ମାନେ ଭଲ ଦେଖିବା ପାଇଁ ଭଲ ଅଛି। ଗ୍ରୁପ୍ରେ ଆସନ୍ତୁ, ଲୋକାଲ ଲୋକଙ୍କୁ ଯଦି କିଏ ଚିହ୍ନା ପରିଚୟ ଅଛି ତାହେଲେ ତାଙ୍କୁ ଆଣିକି ଆସନ୍ତୁ। ଏକୁଟିଆ ଆସିବା କି ଲେଡ଼ିସ୍କି ଆଣିକି ଆସିବାର ଭୁଲ ଜମା ବି, ମାନେ ରିସ୍କ ଉଠାନ୍ତୁନି। ଚାଲ, ବାକି ଆମେ ତଳକୁ ଗଲେ ହିଁ କଥା ହେବା।